ଆଉ ନାହାନ୍ତି ରାମ ସାର୍। ଟ୍ରକ୍ ଦୁର୍ଘଟଣାରେ ଉଡ଼ିଗଲା ରାମ ସାର୍ଙ୍କ ପ୍ରାଣବାୟୁ। ଗାଁରେ ଖେଳିଯାଇଛି ଶୋକର ଲହରୀ। ଟ୍ରକ୍ ସହ ବାଇକ୍ ଦୁର୍ଘଟଣାରେ ପଣ୍ଡିତ ରାମଚନ୍ଦ୍ର ମିଶ୍ରଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ତାଙ୍କ ବିୟୋଗରେ ପ୍ରେସ୍ କ୍ଲବ ପକ୍ଷରୁ ଗଭୀର ଶୋକ ପ୍ରକାଶ ପାଇଥିବା ବେଳେ ଶୋକ ସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜ୍ଞାପନ କରାଯାଇଛି। ଘସିପୁରା ଥାନା ଟୁକୁଣା ଗ୍ରାମର ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ରାମଚନ୍ଦ୍ର ମିଶ୍ର ନିଜ ଶାଳପଡ଼ା ସ୍ଥିତ ବାସଭବନକୁ ବଡ଼ ପୁଅ କାଳୀପଦ ମିଶ୍ରଙ୍କ ବାଇକ୍ ଯୋଗେ ଆସିବା ସମୟରେ 20 ନମ୍ବର ଜାତୀୟ ରାଜପଥର ଶାଳପଡ଼ା ବାଇପାସ୍ ନିକଟରେ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। କେନ୍ଦୁଝରରୁ ଯାଜପୁର ଅଭିମୁଖେ ଆସୁଥିବା ଏକ ଟ୍ରକ୍ ତାଙ୍କୁ ଧକ୍କା ଦେବା ଫଳରେ ସେ ଗୁରୁତର ଆହତ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାମ ସାର୍ଙ୍କ ବିୟୋଗ ଖବର ପାଇ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଡାକ୍ତରଖାନାରେ ପହଞ୍ଚି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଯୁବନେତା ଦେବପ୍ରିୟ ପାତ୍ରଙ୍କ ସମେତ ସ୍ଥାନୀୟ ବହୁ ଶୁଭେଚ୍ଛୁ ଡାକ୍ତରଖାନା ପରିସରରେ ରୁଣ୍ଡୀଭୂତ ହୋଇଥିଲେ। ଆନନ୍ଦପୁର ପ୍ରେସ୍ କ୍ଲବର ସଭାପତି, ସମ୍ପାଦକଙ୍କ ସହିତ ସଦସ୍ୟମାନେ ଡାକ୍ତରଖାନାରେ ପହଞ୍ଚି ଗଭୀର ଶୋକବ୍ୟକ୍ତ କରିଥିଲେ। ଡାକ୍ତରଖାନା ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରେ ଶବ ବ୍ୟବଚ୍ଛେଦ କରାଯାଇ ମର ଶରୀରକୁ ଟୁକୁଣାସ୍ଥିତ ବାସଭବନକୁ ଅଣାଯାଇଥିଲା। ଗ୍ରାମରେ ପହଞ୍ଚିବା ପରେ ଶୋଭାଯାତ୍ରା ମାଧ୍ୟମରେ ସାର୍ଙ୍କ ମର ଶରୀରକୁ ବୈତରଣୀ ନଦୀ ତଟକୁ ଅଣାଯାଇ ଅନ୍ତିମ ସଂସ୍କାର କରାଯାଇଥିଲା। ମୃତ୍ୟୁ ଶଯ୍ୟା ନିକଟରେ ତିନି ପୁଅ କାଳୀପଦ, ଦିଲୀପ, ଅଶୋକଙ୍କ ସମେତ ତିନି ବୋହୂ, ନାତି ନାତୁଣୀ, ବନ୍ଧୁ, ପରିବାରବର୍ଗ ଉପସ୍ଥିତ ଥିଲେ। ଆନନ୍ଦପୁର ଘସିପୁରାରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ।